ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ବୁରମୁଣ୍ଡା ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଯୋଗଦାନ କରି ଦୀପ ପ୍ରଜ୍ୱଳିତ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭୁବନେଶ ସାହୁ, ସରପଞ୍ଚ ଦୀପିକା ସାହୁ, ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ସିଆର୍ସି ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ବିଡିଓ ପ୍ରତାପ ସିଂ ବରିହା, ଏବିଓ ଧବଳେଶ୍ୱର ବରିହା, ଆରୁଣୀ ମହାନନ୍ଦ, ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରା ଯୋଗଦାନ କରିଥିଲେ। ସ୍ୱାଗତ ଭାଷଣ ପଞ୍ଚାନନ ମାଝୀ ଦେଇଥିବା ବେଳେ ଅତିଥି ପରିଚୟ ନିହାରିକା ଯୋଶୀ କରିଥିଲେ। ପୁରସ୍କାର ବିତରଣରେ ସୁବଳ ଠାକୁର, ପ୍ରଫୁଲ୍ଲ ସାଗର, ମଣ୍ଟେଶ ସାହୁ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ଓ ନାଟକ ଶୁଣ ପରୀକ୍ଷ ନରନାଥ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଥିଲା।
ତ ଆରମ୍ଭ ଆକ୍ଚୁଆଲି 1928ରେ ଆରମ୍ଭ ହେଲା ଛୋଟ ସ୍କୁଲ ହିସାବରେ, ଆଉ 1930ରେ ତାରପରେ ଏଇଟା ସରକାରୀ ହିସାବରେ ମାନ୍ୟତା ପାଇଲା। ସେ ଟାଇମ୍ରେ ଯେନ୍ ପୂର୍ବଜମାନେ ଆମର ତିଆରି କରିଛନ୍, ଏଇ ଜାଗାରେ ଏଡ଼କି ହେବା ବୋଲିକରି ନାଇଁ ଭାବି, ସେମାନେ LP କି UP ହିସାବରେ ଭାବିଥିଲେ। ବର୍ତ୍ତମାନ ହାଇସ୍କୁଲକେ ଏଇଟା ପଳେଇଗଲା। ତାରପରେ ଛୁଆମାନେ ଆମର ଟୋଟାଲ ପୁଅ ଝିଅ ଟୋଟାଲ ବହୁତ ପିଲା ବି ଇନ ଷ୍ଟ୍ରେନ୍ଥ ଅଛି। ବୋଇଲେ ଛୋଟ ଜିନିଷଟା ଇହାଦେ ବଢ଼ିଗଲା ବେଳକେ ଜାଗା ତ ଯେନ୍ତା କଲେ ବି ସଂକୁଚିତ ହେବା। ଏଟା ମିଟିଂରେ ବି ଆଲୋଚନା କରୁଥିଲୁ। ଆଉ ନେକ୍ସଟ ଯଦି ହଉଛେ ଏଇଟା ପଞ୍ଚାୟତ ଗୁଡ଼ିକ ସବୁଆଡ଼େ ହଉଛି +2 କଲେଜ ଲେଖା ସରକାରୀ ଆଡ଼ୁ, ଯଦି ସେଟା ହେବା ବୋଲେ ତ ଇନ ଆର୍ ବିଲକୁଲ ଜାଗା ହିଁ ନି ହୁଏ। ହେଥିର୍ଲାଗି ମୁଁ କହୁଥିଲି ଆଜ୍ଞାମାନଙ୍କୁ କି ତମେ ସିଆଡ଼କେ ସିଫ୍ଟ କର, ଆର୍ ଗୋଟେ ପଡ଼ିଆ ଯେନ୍ଟା ଇହାଦେ ପଡ଼ିଆ ହିସାବରେ ଅଛେ, ତାକୁ ଦିଆହେଇଛେ, ସେ ଜାଗାରେ କନଷ୍ଟ୍ରକ୍ସନ ହଉ, ପଡ଼ିଆ ଲାଗି ଫେର୍ ଆଉ ଗୋଟେ ମୁଇଁ ଯେନ୍ ଆଡ଼େ ଆଡ଼ଜଷ୍ଟ କରିଦେମି, ଲେଖିଦେମି, ଅସୁବିଧା ନାଇଁ ହୁଏ, ସେନ୍ତା କଲେ ହବ। ଆଉ
ପ୍ରଧାନ ଶିକ୍ଷକ, ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ବୁରୁମୁଣ୍ଡା। ତେଣୁ ଆମର ସ୍କୁଲରେ ଅନେକ ଦିନ ବାର୍ଷିକ ଉତ୍ସବ ନେଇ ହେଇପାରୁଥାଏ ଏବଂ ଏ ବର୍ଷ ମୁଁ ପହଲା ହେଇକିରି ଜଏନ୍ କଲି ଇନ ସିନିୟର SES headmaster ହିସାବରେ। ଆଉ ତାରପରେ ମୁଇଁ ପିଲାଙ୍କର ସର୍ବାଙ୍ଗୀନ ବିକାଶ କରବାର୍ ଲାଗି ମୋର୍ ସହକର୍ମୀମାନଙ୍କୁ ନେଇକିରି ଚେଷ୍ଟା ଚଲେଇଛେ। ଏ ଗାଁର ଭଦ୍ର ବ୍ୟକ୍ତିମାନେ ଆସିକିରି ମଧ୍ୟ ଅନେକ ସାହାଯ୍ୟ ଆମକୁ କରୁଛନ୍। ତେଣୁ ପିଲାମାନଙ୍କର ଶୈକ୍ଷିକ ବିକାଶ କେନ୍ତାକିରି ହେଇପାରବା, ସେଥିର୍ଲାଗି ଆମେ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛୁ, ଯେନ୍ତାକି ଆଡପ୍ସନ୍ ହେଲା, ତାପରେ ପିଲାମାନଙ୍କର ଘରକେ ଯାଇକିରି ଆମେ ଗାର୍ଡ଼ିଆନ୍ କଣ୍ଟାକ୍ଟ କରୁଛୁ। ତାର ଦ୍ୱାରା ପିଲାମାନଙ୍କର ଉପସ୍ଥାନ ବି ବଢ଼ୁଛି, ସେମାନଙ୍କର କିଛି ଉନ୍ନତି ହେଲା ଭଳିଆ ଆମକୁ ହୃଦବୋଧ ହେଉଛି। ଆଉ ଆଜି ଏ ଯେନ୍ ଆନୁଆଲ୍ ଫଙ୍କସନ୍ ବା ଆମର ବାର୍ଷିକ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଯେନ୍ ଅନ୍ତର୍ନିହିତ ଶକ୍ତି ରହିଛି, ସେଗୁଡ଼ିକର ବିକାଶ ହେଇପାରବା ଏବଂ ବିଶେଷ କରି ସହରାଞ୍ଚଳର ପିଲାମାନଙ୍କର ବିକାଶ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ପିଲାମାନଙ୍କର ସେତେ ସେମାନେ ଫ୍ୟାସିଲିଟି ପାଇ ନାଇଁ ପାରବା, ଯାହାଦ୍ୱାରା ସେମାନଙ୍କର ସେ ଅନ୍ତର୍ନିହିତ ଶକ୍ତି ଗୁଡ଼ିକର ବିକାଶ କରି କେନ୍ତାକିରି ସେମାନେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ଜିଲ୍ଲା ସ୍ତରରେ କମ୍ପିଟ୍ କରିପାରିବେ, ସେଥିଲାଗି ଆମେମାନେ ଚେଷ୍ଟା କରୁଛୁ।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।